ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଉଠୁ ଉଠୁ ମାମା ଆଉ ମୁଁ ଯାଇଥିଲୁ ମର୍ଣ୍ଣିଂ ୱାର୍କରେ। ସେଇଠୁ କିଛି ଫୁଲ ତୋଳିକି ଆଣିଲୁ। ଫୁଲ ଆଣିକି ଏଇଠି ମାମାର ଅଷ୍ଟମୀ ଉପାସ, ତ ମାମା ସେଥିପାଇଁ ମନ୍ଦିର ମାମାକୁ ନେଇକି ଯାଇଥିଲି। ମାମା ଏଇଠି ମନ୍ଦିର ଯାଇଥିଲୁ, ମାମା ମନ୍ଦିରରେ ପୂଜା କରୁଛି ମାଆଙ୍କର। ଏଇଟା ଆମ ନାଲକୋର ଯେଉଁ ମେଢ଼ ହେଇଛି, ଦେଖିବା ତ କେତେ ସୁନ୍ଦର ଲାଗୁଥିଲା। ତାପରେ ଟିକେ ପରିବା ମାର୍କେଟ ଯାଇଥିଲୁ। ତାପରେ ଘରକୁ ଆସିଲା ପରେ ମାମା ଶାଗୁ ଭେଦେଇ ଦେଇଥିଲେ। ଶାଗୁ, କଦଳୀ, ନଡ଼ିଆ ସବୁ ପକେଇକି ମୁଁ ବନେଇ ଦେଇଥିଲି ଭୋଗ। ସେଇଟାକୁ ହିଁ ଆମେ ଖାଇଥିଲୁ, ବହୁତ ଟେଷ୍ଟ ଲାଗିଥିଲା। ଏଥିରେ ଫଳମୂଳ ସବୁ କାଟିକି ମୁଁ ପକେଇ ଦେଇଥିଲି। ତାପରେ ବୃନ୍ଦାବନ ଜଣେ ଅଙ୍କଲ ଯାଇଥିଲେ, ସେ ଭୋଗ ଆଣିଥିଲେ। ଏଇଟା ବୃନ୍ଦାବନର ଭୋଗ, ବହୁତ ହି ଟେଷ୍ଟି ହେଇଥିଲା ଭୋଗଟା। ତାପରେ ମନି ମୁଁ ମିଶିକି, ମନି ଆଳୁ କାଟି ଦେଉଥିଲା, ମୁଁ ଆଜି ବିନା ପିଆଜ ରସୁଣ ବୋଲି ମୁଁ ପରଟା ବନେଇ ଦେଉଥିଲି, ମନି ଆଳୁ କାଟି ଦେଉଥିଲା। ତ ପରଟା ଆଳୁ ତରକାରୀ ମାମା ବିନା ପିଆଜ ରସୁଣରେ ବନେଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟ ଲାଗୁଥିଲା। ତ ଖରାବେଳେ ପରଟା, ଆଳୁ ତରକାରୀ ଆଉ ଏଇ କାନ୍ଧିଆ ଦଳା ଲଗେଇକି ଖାଇ ଦେଇଥିଲୁ। ତାପରେ ମନି ହାତରେ ମେହେନ୍ଦି ଲଗେଇଥିଲା, ନ୍ୟାଚୁରାଲ୍ ମେହେନ୍ଦି, ଗଛରୁ ତୋଳିକି ଆଣିକି ତାକୁ ବାଟିକି ଲଗେଇଥିଲା। ଆଉ ତାପରେ ରାତିରେ ପୁଣି ସେ ପରଟାକୁ ଆଳୁ ତରକାରୀ ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।